ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଦୈନନ୍ଦିନ ଜୀବନରେ ଆପଣଙ୍କ ମୋବାଇଲ ଫୋନ୍କୁ ଆପଣ ଦିନସାରା କେତେ ଘଣ୍ଟା ବ୍ୟବହାର କରୁଛନ୍ତି, ଆପଣ ଜାଣିଛନ୍ତି କି? ତ ଟୋଟାଲ୍ ଆପଣ ଟାଇମ୍ ଏବଂ ଡିଟେଲ୍ସ ଏବଂ କେଉଁ ଆପ୍ଲିକେସନ୍ ଅଧିକ ସମୟ ୟୁଜ୍ କରୁଛନ୍ତି, ସବୁକିଛି ଆପଣଙ୍କ ନିଜ ଫୋନ୍ରେ ହିଁ ଜାଣିପାରିବେ। କାରଣ ଆପଣଙ୍କ ଛୋଟ ଛୁଆ ହେଉ କିମ୍ବା ଆପଣଙ୍କର ସାନ ଭାଇ, ଯିଏ ବି ମୋବାଇଲ ଧରୁଛି, କେତେ ଘଣ୍ଟା ୟୁଜ୍ କରୁଛି, ଆପଣଙ୍କ ମନରେ ସବୁବେଳେ ପ୍ରଶ୍ନ ଥାଏ। ତେବେ ଚାଲନ୍ତୁ, ଆପଣ କେମିତି ଜାଣିବେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମେ ସେଟିଂକୁ ଯିବେ ଆପଣଙ୍କ ଫୋନ୍ର। ତ ସେଟିଂସକୁ ଗଲା ପରେ ଆପଣ ଦେଖନ୍ତୁ, ତଳକୁ ଆସିବେ, ଏଠି ଗୋଟିଏ ଅଛି Digital Wellbeing and Parental Controls, ଠିକ୍ ଅଛି। ତ ଏଇଠି ଆପଣ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ଏଇଭଳି ଭାବରେ ଗୋଟିଏ ନୂଆ ପେଜ୍ ଆସିଯିବ, ଯାହାକି ଆପଣ ବର୍ତ୍ତମାନ ଏହା ରିଅଲମି ଫୋନ୍ରେ ଦେଖୁଛନ୍ତି। ଆପଣଙ୍କର ଯଦି ଏମ୍ଆଇ ଫୋନ୍ ଅଛି, ଆପଣ ବି ଚାହିଁଲେ ଏଇଭଳି ଭାବରେ କରିପାରିବେ। ତ ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ଏଇଭଳି ଭାବରେ ଆସିଗଲା। ତ ଏଠି ଦେଖନ୍ତୁ, ଆପଣଙ୍କର ଟୁଡେ 10 ଘଣ୍ଟା 2 ମିନିଟ୍ ଅଲରେଡ଼ି ଫୋନ୍ ୟୁଜ୍ ସରିଛି, ଠିକ୍ ଅଛି। ତ ଆଜିର 10 ଘଣ୍ଟା 2 ମିନିଟ୍ ଅଲରେଡ଼ି ୟୁଜ୍ ହେଇଛି, ଯେଉଁଥିରେ କି ଆପଣ କେଉଁ କେଉଁ ଆପ୍ଲିକେସନ୍ ବେଶୀ ୟୁଜ୍ କରୁଛନ୍ତି, କେତିକି ନୋଟିଫିକେସନ୍ ଆପଣଙ୍କୁ ଆସିଛି ଏବଂ କେତେ ଥର ଆପଣ ଫୋନ୍କୁ ଅନଲକ୍ କରିଛନ୍ତି, ତାହା ବି ଏଠାରେ ଶୋ କରୁଛି। ଦେଖିପାରୁଥିବେ, 52 ଥର ଫୋନ୍ ଅନଲକ୍ ହେଇଛି, ତା ସହିତ 653ଟି ନୋଟିଫିକେସନ୍ ଆସିଛି। ତ ଆପଣ ଯଦି ଚାହୁଁଛନ୍ତି 10 ଘଣ୍ଟା 2 ମିନିଟ୍ କେଉଁ କେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି ତାହା ଆପଣ ଦେଖିବା ପାଇଁ, ତ ଆପଣ ମଝିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଫେସବୁକ୍ କେତେ ଘଣ୍ଟା, ଇନଷ୍ଟାଗ୍ରାମ, କାଇନ୍ ମାଷ୍ଟର, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ବିଜନେସ୍, ପିକ୍ସେଲ୍ lab, YT studio, ସବୁ ଏଇଭଳି ଭାବରେ ଆପଣ କେତେ ଘଣ୍ଟା, କେଉଁ ବାରେ କେତେ ସମୟ ୟୁଜ୍ କରୁଛନ୍ତି, ଟୋଟାଲ୍ ଏଇଭଳି ଭାବରେ ଜାଣିପାରିବେ। ତ ଏଇଭଳି ନୂଆ ନୂଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ like, share, subscribe. Thank you.